ଆଉ ମହାପୁରୁଷ ଏଇ ସମୟ ଭିତରେ ଜାଇଫୁଲ ମାଳିକା କହୁଛନ୍ତି ଆଉ କ'ଣ ଘଟଣା ଘଟିବ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳର ଲେଖା। ମହାପୁରୁଷ କ'ଣ କହୁଛନ୍ତି ଏଇ ସମୟ ଭିତରେ? କହିଲେ ଏତେ ଅନ୍ୟାୟ ବଢ଼ିଯିବ, ଆଉ ଯେଉଁ ମନ୍ଦିରକୁ ଆମେ ଯାଇ ଦିଅଁ ଦର୍ଶନ କରୁ, ପ୍ରଭୁଙ୍କୁ ଦର୍ଶନ କରୁ, ଆମ୍ଭେମାନେ ହାତ ଯୋଡ଼ି ପ୍ରାର୍ଥନା କରୁ ଯେଉଁ ପ୍ରଭୁଙ୍କ ପାଖରେ, ଯେଉଁ ମୂର୍ତ୍ତି ଆଗରେ, ସେ ମୂର୍ତ୍ତି ମଧ୍ୟ ଚୋରି ହେବ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? ଆଗତ ଭବିଷ୍ୟତ କଥା କହିଲେ, ମନ୍ଦିରୁ ଦିଅଁ ଯେ ଚୋରି, ମନ୍ଦିରୁ ଦିଅଁ ଯେ ଚୋରି,
ମନ୍ଦିରୁ ଦିଅଁ ଯେ ଚୋରି, ମନ୍ଦିରୁ ଦିଅଁ ଯେ ଚୋରି,
କଥା କଥା କେ ତ ମାରିବେ ଛୁରୀ ଲୋ ଜାଇଫୁଲ, ଏଠି କେହି ନୁହନ୍ତି କାହାରି, ଏଠି କେହି ନୁହନ୍ତି କାହାରି,
ଏଠି କେହି ନୁହନ୍ତି କାହାରି, ଏଠି କେହି ନୁହନ୍ତି କାହାରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କ'ଣ କହୁଛନ୍ତି? କହିଲେ ଏ ଘୋର କଳିକାଳରେ କଳିର ପ୍ରଭାବରେ ମଣିଷର ବୁଦ୍ଧି ଭ୍ରଷ୍ଟ ହେଇଯିବ। ମହାପୁରୁଷ ଏକଥାକୁ 600 ବର୍ଷ ତଳେ ଲେଖିଥିଲେ, ମନ୍ଦିରରୁ ଦିଅଁ ଚୋରି ହେବ। ଯେଉଁ ପୂଜକ ଯାହାକୁ ମନ୍ଦିର ରକ୍ଷକ ବୋଲି କୁହାଯାଏ, ଶେଷକୁ ସେଇ ଭକ୍ଷକ ସାଜିବ। ମନ୍ଦିରରୁ ଦିଅଁ ଚୋରି କରି ଅନ୍ୟ ଜାଗାରେ ବିକ୍ରି କରିବ, ପରବର୍ତ୍ତୀ ସମୟ ଭିତରେ ସେ ମଧ୍ୟ ଧରା ପଡ଼ିବ। ଆଉ ଅନେକ ମଧ୍ୟ ଆମେ ଅଞ୍ଚଳରେ ଅଛନ୍ତି ଯେଉଁମାନେ କି ମୂର୍ତ୍ତି ଚୋରି କରି ବିକି ମଧ୍ୟ ତା ଫଳ ଭୋଗୁଛନ୍ତି। କାହାକୁ ରାଜବ୍ୟାଧି ଧରିଛି, କିଏ ଅନେକ କଷ୍ଟ ଭୋଗୁଛି। ହେ ସୁଧୀ ସଜ୍ଜନ, ଏ କଥା ସତ୍ୟ ହେବ, ଆଉ ସତ୍ୟ ମଧ୍ୟ ହେଲାଣି। ପ୍ରତ୍ୟେକ ଗାଁରେ ଯିଏ ପ୍ରତିଷ୍ଠିତ ଦେବତାମାନେ ଅଛନ୍ତି, ସୁନା ଅଳଙ୍କାର ଯେଉଁଠି ଅଛି, ଭଲ ଦିଅଁ ଅଷ୍ଟଧାତୁ ନିର୍ମିତ, କେତେ ଥର ଚୋରି ହେବଣି ତା ଠିକ୍ ନାହିଁ। ଅନେକ ଜାଗାରେ ପ୍ରଭୁଙ୍କର ମହିମା ସ୍ୱରୂପ ଦିଅଙ୍କୁ ଚୋରି କରିବାକୁ ଆସିଛନ୍ତି, କଂସା ବାସନ ନେଇଛନ୍ତି, ସିନ୍ଧୁକ ଭାଙ୍ଗିଛନ୍ତି, ଚୋରି କରିପାରିନାହାନ୍ତି ଅନେକ ଜାଗାରେ। କିନ୍ତୁ ମହାପୁରୁଷ କହୁଛନ୍ତି ଅନେକ ପଥର ମୂର୍ତ୍ତି ସହିତ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେବ, ମନ୍ଦିର ଦିଅଁ ଯେ ଚୋରି। ଆଉ ପୁଣି କ'ଣ ହେବ? କହିଲେ କଳିଯୁଗରେ କଥା କଥାକେ ମାରିବେ ଛୁରୀ। ଭଲ କଥା ଟିକେ କହୁନାହାନ୍ତି, ସେ ରାଗିଯିବ ଯେ କିଛି କଥାରେ। କହିଲେ ବଚସାରୁ ମୃତ୍ୟୁ, ବଚସା ଆଲୋଚନା ହେବ, କିଛି କଥାବାର୍ତ୍ତା ହେବ, ତାପରେ ଜଣେ ଜଣକୁ ହତ୍ୟା କରିବ, କଥା କଥାକେ ମାରିବ ଛୁରୀ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯାହା ଏବେକାର ଘଟଣା ଘଟିଲାଣି। ସାଙ୍ଗସାଥି ହେଇ ବସିବେ, ସାଙ୍ଗସାଥି ହେଇକି ମଦ୍ୟପାନ କରିବେ, ସାଙ୍ଗେ ସାଙ୍ଗେ ହୋଟେଲରେ ଖାଇବେ, କିଛି କଥାବାର୍ତ୍ତା ନାହିଁ, ଆରମ୍ଭ ହେବ ଝଗଡ଼ା, ତାପରେ ଇଏ ତାକୁ ଛୁରୀ ମାରିବ, ସେ ତାକୁ ଛୁରୀ ମାରିବ, କଥା କଥାକେ ମାରିବେ ଛୁରୀ। କାହାକୁ ଯଦି ଗୋଟେ ଭଲ କଥା କହୁନାହାନ୍ତି, ସେ ତାର ଫଳସ୍ୱରୂପ ସେ କ୍ରୋଧିତ ହେଇଯାଉଛି, ରାଗି ଯାଉଛି, ଭଲ କଥା କହିଲେ ଆଜିକାଲି ଭଲ ଖରାପ, ସାଙ୍ଗେ ସାଙ୍ଗେ ସେ ଛୁରୀ ମାରୁଛି। ତେଣୁ ମହାପୁରୁଷ ଏ କଥାକୁ 600 ବର୍ଷ ତଳେ ଲେଖିଥିଲେ, ଆଜି ସତ୍ୟ ହେଲା। ଆଉ କ'ଣ ହେବ? ଏଠି କେହି ନୁହନ୍ତି କାହାରି। କେଡ଼େ ବଡ଼ ସତର୍କ ସୂଚନା ଦେଲେ, କହିଲେ ଏ ଜୀବ ସତର୍କ ରହିଯା, ଯାହାକୁ ଅତି ନିଜର ବୋଲି ଭାବୁଛୁ, ଏଠି ପ୍ରକୃତରେ କେହି କାହାର ନୁହନ୍ତି। ସ୍ୱାର୍ଥ ଥିବା ଯାଏ ଗୋଡ଼ ଘଷିବେ, ସ୍ୱାର୍ଥ ସରିଗଲେ ଲାତ ମାରିବେ। ଯେମିତି ସ୍ୱାର୍ଥ ସରିଯିବ ଆପଣଙ୍କ ପାଦରେ ଆଡ଼େଇ ଦେବେ। ଯିଏ ଆପଣଙ୍କ ପାଦ ଧରୁଥିବ ସିଏ ପାଦରେ ଆଡ଼େଇ ଦେବ। ଆଉ ଆପଣ ଯାହାକୁ ଚାକିରିରେ ରଖିଥିବେ ସିଏ ସମୟ ଆସିଲେ ଆପଣଙ୍କୁ ଚାକିରିରୁ ବାହାର କରିବ। ଆପଣ ଯାହାକୁ ପହଁରା ଶିଖେଇଥିବେ ସେଇ ଆପଣଙ୍କୁ ବୁଡ଼େଇବ। ଏ ସୁଧୀ ସଜ୍ଜନ, ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଅଜ୍ଞାନୀମାନେ ଅନେକ ଜ୍ଞାନ ମଧ୍ୟ ବଖାଣିବେ। ମହାପୁରୁଷ କହୁଛନ୍ତି ନିଜ ଭିତରେ କିଛି ଜ୍ଞାନ ନଥିବ, କେଉଁଠି କ'ଣ ଟିକେ ଶୁଣିଥିବେ, ଶୁଣାଶୁଣି ଭାବରେ ଅନେକ ଜ୍ଞାନକୁ କ'ଣ କରିବେ ନା କଳିଯୁଗର ଲୋକମାନେ ବଖାଣି ଭାରି ଜ୍ଞାନୀ ଦେଖେଇ ହେବେ। ଆଉ ମହାପୁରୁଷ କହୁଛନ୍ତି ଅନେକ ଜ୍ଞାନ ମଧ୍ୟ ସେମାନେ ବଖାଣିବେ, ଯାହାର ଫଳସ୍ୱରୂପ ତାଙ୍କ ଭିତରେ ଅହଙ୍କାରର ପ୍ରବେଶ କରିବେ ଆଉ ନିଜକୁ ବଡ଼ ବଡ଼ ଜ୍ଞାନୀ ବୋଲି ମାନିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଭବିଷ୍ୟ ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଳିଯୁଗରେ ମଣିଷ ଅତି ଅଲାଯୁଗ ହେବ। ଆଉ କ'ଣ କହିଲେ? କହିଲେ ଅତି ଅଲାଯୁଗ ହେବେ ଜ୍ଞାନୀ ମାନେ, ଅଜ୍ଞାନୀ ହେବେ ପଣ୍ଡିତ। ବଉଳ ଲୋ ଅଜ୍ଞାନୀ ହେବେ ପଣ୍ଡିତ, ଅଳପ କଥାରେ ଶାସ୍ତ୍ର ବଖାଣିବେ, ଦେଖି ହେବୁ ଆଚମ୍ବିତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଭବିଷ୍ୟ ମାଳିକାରେ କହୁଛନ୍ତି, ମଣିଷ ଅତି ଅଲାଜୁକ ହେଇଯିବ। ଜଣେ ଜଣେ କହନ୍ତିନି, ଏ ତାକୁ କାହିଁ ଜ୍ଞାନ କଥା ଗୁଡ଼ା କହୁଛି, ଏ ଅଲାଜୁକଟା କାହିଁ ତାକୁ ଭଲ କଥା କହୁଛୁ, ସେ କ'ଣ ଶୁଣିବ? ମହାପୁରୁଷ କହିଲେ ଅତି ଅଲାଜୁକ ହେବେ ଜ୍ଞାନୀମାନେ, ଅଜ୍ଞାନୀ ହେବେ ପଣ୍ଡିତ। ଯେଉଁମାନେ ମୂର୍ଖ ଅଜ୍ଞାନୀ ସେମାନେ ପଣ୍ଡିତ ହେବେ, ଆଉ ତୋ ସହିତ ଅଳ୍ପ କଥାରେ ଶାସ୍ତ୍ର ବଖାଣିବେ। କହିବେ ଦେଖିଛୁ ଏଇଟା ବା ଶାସ୍ତ୍ରରେ ଲେଖା ହେଇଛି, ଶାସ୍ତ୍ର ବଖାଣିବେ। ନିଜର ଲାଳସା ମାଛ ମାଂସ ପ୍ରତି ରହିବ, କହିବ ଶାସ୍ତ୍ର ଲେଖା ହେଇଥିଲା ମତ୍ସ୍ୟ ଦେଶ, ଆଉ ଦେଖି ହେବୁ ଆଚମ୍ବିତ। ଏଇଟା ଆଚମ୍ବିତ ଏ କଥା।